ରଖିବ ଟ୍ରେନଟା।
ହଁ।
ଟ୍ରେନଟା ରଖିବ ଭାଇ।
ଭାଇ ପାଗଳା ହେଇଯାଇଛି, ପାଗଳା ହେଇଯାଇଛି। ଟ୍ରେନ୍କୁ କ'ଣ କହୁଛି ରଖିବ। ହଁ, ରଖିଲା, ରଖିଲା। ହଁ।
ରଖିଲା ସତରେ।
ୟା କଥା ମାନି ଟ୍ରେନଟା ଯାହା ରଖିଛି, ଏଥର ବହୁତ ଦିନ ପରେ ଦେଖିବାକୁ ମିଳିଲା।
ଆପଣଙ୍କ ବାତ ନା।
ହଁ, ଯାହା ଟ୍ରେନଟା ରହିଗଲା।
ଯାଉନୁ ବାହାରକୁ।
ଜାଣିଛ କ'ଣ କହୁଛି? ଅଟକିଲୁ ଟ୍ରେନକୁ ଯାଉନୁ। ଦେଖ ସବୁ କେତେ କ'ଣ ସବୁ ଜିନିଷ ଅଛି।
କିନ୍ତୁ ସାନ ଭଉଣୀ ଏଠାରେ ଅତ୍ୟାଚାର, ଡିସ୍କ୍ରିମିନେଟ୍ ହଉଛି ସାନ ଭଉଣୀ।
ସାନ ଭଉଣୀକୁ ଅତ୍ୟାଚାର କରାହଉଛି।
ସାମାନ୍ୟ ମାତ୍ର ପଣ୍ଡ୍ସ ପାଉଡର ଛୋଟିଆ ମାମାର୍ଥ।
ମାମା ଛୁଟିଆର କିଛି ନାହିଁ।
ଲିପଷ୍ଟିକ୍।
ଲିପଷ୍ଟିକ୍।
ଲିପଷ୍ଟିକ୍ ନାଲିର ଅଂଶ।
ଏଇଟା କ'ଣଟା? ଏ ଯୋଉ ଫିଙ୍ଗର ପ୍ରିଣ୍ଟ ଦିଅନ୍ତି କି ଯୋଉ କ'ଣଟା, ଯୋଉ ଇଙ୍କଟା, ଇଙ୍କ ଯୋଉ କାଳି ଫିଙ୍ଗର ପ୍ରିଣ୍ଟ। ଦେଖ ବଡ଼ ଭଉଣୀର କ'ଣ ସବୁ ଲୋଟସ୍ର ହାଇ ଫାଇ ସବୁ ମାନେ ଫୁଲ୍ ଭର୍ତ୍ତି, କିନ୍ତୁ ସାନ ଭଉଣୀର ନାହିଁ।
ଆଉ ପାଣି।
ଗୋରା ହବାର ରହସ୍ୟ କ'ଣ, ଏକଥା ସବୁ ଜାଣିବା।
ତୁ ପିନ୍ଧୁନା ତୋର ଏକୁ ଘଣ୍ଟା, ତୋ ଘଣ୍ଟା କାଇଁ?
ମୋ ଘଣ୍ଟା ଛିଣ୍ଡିଗଲା।
ଗୋରା ହବାର ରହସ୍ୟ, ଗୋରା ହବାର ରହସ୍ୟ।
Pond's powder cream.
ଓହୋ।
ଲକ୍ସ ସାବୁନ, ଇଣ୍ଟରନ୍ୟାସନାଲ ଲକ୍ସ।
ବର୍ତ୍ତମାନ ପାଇଁ ଆମେ ଖାଇକି ବାହାରିବୁ ଏଇଖିଣା କଳାହାଣ୍ଡି। ବାହାଘର ବସ୍ତି ଏଇ କଳାହାଣ୍ଡି।
ମୋଟା ଗାଣ୍ଡି ସୁକୁଟି ଗାଣ୍ଡି।
ଖାଇବା ଅଧା ସରିଲାଣି, ଆଜି ବନଉଛି। ନା, ଖାଇବା ଠିକ ଅଛି। କାଟିଦଉ।
କାଟିଦେବା। ବର୍ତ୍ତମାନ ପାଇଁ ଆମେ ବାହାରିଲୁ କୋଉଠି? କଳାହାଣ୍ଡି।
କୋଉଠି ନିଜର ବି ମନେ ନାହିଁ କୁଆଡେ ଯାଉଛୁ।
ଆଜି ମୋ ସହିତ ଅଛନ୍ତି ଆକାଶ ଆଉ ଗୁଡଲି। ମାମା ଆସିଛି ଆମକୁ ଛାଡ଼ିବା ପାଇଁ ବସ୍ ଷ୍ଟାଣ୍ଡକୁ।
ତ ନେଇ ମନୁଷ୍ୟ ମାସ୍କ ଦେଇ ଦେଇଛନ୍ତି, ତାଙ୍କୁ ପଚାରି ବୁଝି।
ଡକାୟତ ଗୋଟେ ଦେଖ।
ବର୍ତ୍ତମାନ ପାଇଁ ଆମର ମାନେ ବସ୍ ଆସି ପହଞ୍ଚିବ ବସ୍ ଷ୍ଟାଣ୍ଡରେ। ଆମେ ବାହାରିବୁ ଏଇଖିଣା କଳାହାଣ୍ଡି ପାରା। ଗୁଡଲି।
ତୁ ବି ଫୋନ ଫଟୋ ଉଠେଇବୁ, ଫଟୋ ଉଠେଇବୁ।
ଗୁଡଲି ସାଙ୍ଗ ଆସି ପହଞ୍ଚିଲାଣି।
ତୋ ସାଙ୍ଗ, ତୋ ସାଙ୍ଗ।
କାହା ସାଙ୍ଗ ଏଇଟା? ଆକାଶ ନା ଗୁଡଲି?
ଏଟା ହଉଛି ତପୁନୁ, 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 ତପୁନୁ।
ତା ଭାଇ କିଏ?
ତା ଭାଇ।
ତା ଭଉଣୀ କିଏ?
ସେ ବି କହିଲା ହଉ ତପୁନୁ।
ତପୁନୁ, ତପୁନୁ, ତପୁନୁ।
ଖାଲି ହସୁଛି, ଭାରି ଖୁସି।
ଖାଇଲା କର। ଯା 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 ଯା, ର ସେ ରହିବ, ଯାଉନୁ ଗୋଟେ। ଆଡ଼ୁ।
ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଯାଇଛୁ ପାରାଦୀପ। ହଁ, ଟ୍ରେନ୍ ବସିବାର ପାଇଁ ଆମ ଟ୍ରେନ୍ରେ ପ୍ରଥମେ ଚକୋଲେଟ୍ ଖିଆ ହେବ। ଆରମ୍ଭ ହେଲା ପ୍ରଥମ ଚକୋଲେଟ୍ ଖିଆ। ଭାଇ, ଟ୍ରେନ୍ରେ ଆକ୍ସିଲେଟର ଇଏ ପାଉନି।
ମୁଁ କହିଲି ଟ୍ରେନର
ଷ୍ଟେସନ ଯୋଉ ପାହାଚ ଯାଆନ୍ତି, ସେଇଟା କହୁଛି କହନି ଏକ୍ସିଲେଟର।
ଟ୍ରେନ୍ରେ ଯୋଉ ପାହାଚ ଲିଫ୍ଟରେ ଯୋଉ ଯାଆନ୍ତି,
କଣ ଏଟା? କଣ?
ଏସ୍କେଲେଟର।
ଏଲିଗେଟର, ଏଲିଗେଟର।
ଏଲିଗେଟର କାହାକୁ କୁହନ୍ତି?
ଏଲିଗେଟର।
ଏଲିଗେଟର। ଆଉ ଗୋଟେ ଫାଷ୍ଟ କଣ କହିଥିଲା?
ଏକ୍ସିଲେଟର। ଟ୍ରେନରେ ଯୋଉ ମୁଣ୍ଡ ଦେଲି, ଏସ୍କେଲେଟର କହୁଛି ଏକ୍ସିଲେଟର, ତାପରେ କହୁଛି ଏଲିଗେଟର, ଛୋଟ ଛୋଟ ଏଲିଗେଟର। ଏହାପରେ କହେ କୁରକୁରେ।
ଆଉ ତୁ କହିବୁ କଳାହାଣ୍ଡି।
यात्रीगण कृपया ध्यान दें, गाड़ी संख्या 12876 Anand Vihar Puri Nilachal superfast express platform number 4 पर थोड़ी ही देर में आएगी।
ମୁଁ ମଝିରେ ଦେଖା ମୁଁ ଖାଲି।
ଏଇ ଛଡ଼ା ଉପରେ ପଡୁଛି।
ଲୁଡୁ ମ୍ୟାଚ୍ ହାରିକି ଆଜି 10 ଟଙ୍କା।
ନିଜ କଥା କହ, ନିଜ କଥା, ତା କଥା କୁହ। ସେ ଫାଷ୍ଟ ହେଇଛି, ମୁଁ ସେକେଣ୍ଡ ହେଇଛି, ଥାର୍ଡ ହେଇଛି। ଥାର୍ଡ ତ ନୁହଁ, ତ ଯେତେବେଳେ ହାରିଛି। କିଏ ବା ମୁଁ ସେଇଟା ନୁହଁ।
ଏ ସେତିକି ବେଶୀ ଦେନା, ଖାଇପାରିବନି ବୁଝିଲି, ସେ ଖାଇପାରିବନି।
ସେଠି ଥାଉ, ସେଠି ଥାଉ, ସେଠି ଥାଉ, ଖାଇପାରିବନି ସେ, ଖାଇପାରିବନି, ଖାଇପାରିବନି।
ଦିଟା ହାତରେ ଦିଆ ହେଇଥିଲା।
ଓହୋ। ଆଁ?
ତ।
ଅଳ୍ପ ଦେ ମୋତେ। ଏଇଟା ଅଲଗା ଅଲଗା କାମ କରୁଛି, ଅଳ୍ପ ଅଳ୍ପ।
ହଁ, ତୁ ପଡ଼ିବୁ ପୁଣି ମତେ କହିବୁନି।
ତୋରି ଉପରେ ପଡ଼ିବ।
ଖାଇବୁ ତାପରେ ଆଉ।
ତ ଏଇଟା କୋଉ ଜାଗା ଆସିଲା? କୋଉ ଜାଗାଟା ବର୍ତ୍ତମାନ?
ରାୟଗଡ଼ା।
ବର୍ତ୍ତମାନ ରାୟଗଡ଼ା ହେଇଗଲୁଣି। ଦେଖିପାରୁଥିବେ ଭ୍ୟୁ, ବାହାରର ଭ୍ୟୁ କେତେ ସୁନ୍ଦର ଦେଖିପାରୁଥିବେ। ୱାଓ, ମସ୍ତ ହେଇଛି। ଆମେମାନେ ବର୍ତ୍ତମାନ ପାଇଁ ରାୟଗଡ଼ା ପହଞ୍ଚିଛୁ। ଦେଖିପାରୁଥିବେ ଦୁଇ ଜଣ ବ୍ରସ୍ କରୁଛନ୍ତି।
ହୁଁ।
ରାୟଗଡ଼ା ବଢ଼ିଆ ଜାଗା ହେଇଛି, ପାହାଡ଼ ଖାଲି। ଏଇଟା ବଢ଼ିଆ ଦେଖାଯାଉଛି ପାହାଡ଼ଟା। ଏଠି ବାଘ ହୁଏ, ବଣରେ ଅଛି।
ହୁଁ।
ବଢ଼ିଆ ହେଇଛି। ଏଇଟା ହେଲା ରାୟଗଡ଼ା। ରାୟଗଡ଼ାର ଭିଉ ଦେଖିପାରୁଥିବେ।
ଛିଡ଼ା।
ପାହାଡ଼ ଖାଲି। ଭାଇମାନେ ବ୍ରସ୍ କଲେଣି ବାସି ପୁରୀ ଖାଇବେ ବୋଲି।
ମୁଁ ଖାଇପାରିବି।
ଆମ ଗାଡ଼ି ପୁରା ପାହାଡ଼ ପାଖରେ ଦେଇ ଭିତରେ ଯାଉଛି ପୁରା। ବଢ଼ିଆ ସୁନ୍ଦର ହେଇଛି।
ପୁରା ଚାଇନିଜ ଷ୍ଟାଇଲର ପାହାଡ଼।
ଏଇଟା କୋଉଟା, କୋଉ ଜାଗା? ରାୟଗଡ଼ା।
ରାୟଗଡ଼ା କ୍ରସ୍।
କ୍ରସ୍ କଲେଣି। ଏଇ ହାତୀ ଚଲା ପଥ ଭାଇ, ଦେଖିପାରୁଥିବେ ଏଇଟା ହାତୀ ଯିବା ଆସିବା ପାଇଁ ରାସ୍ତା। ଏଟା କି ଚାଷ ହେଇଛି ଏଇଟା?
ଏଇଟା ଆମ୍ବ ଚାଷ।
ଆମ୍ବ ଚାଷ ନା? ଦେଖିଲି ଏଥର ଏଇ ଆମ୍ବ ବଉଳ ଭର୍ତ୍ତି ହେଇଛି। ଏଇ ପାଟ।
ଏପଟା ବା ହେଇଛି।
ୱାଓ, କି ପାହାଡ଼, ବାହୁବଳି ପାହାଡ଼।
ହଁ।
ଏଟା ସୁନ୍ଦର ପାହାଡ଼। ଏତେ ବଡ଼, ଗୋଟେ ପଥର ଏତିକି ଗୋଟେ ଆକାଶ। ଗଛ ବଢ଼ିଆ କାହିଁକି ନା ଆକାଶ ଫିଷ୍ଟ ଫିଷ୍ଟ କରିବା ପାଇଁ ମସ୍ତ ହେଇଛି। ହଁ।
ଏଠିକି ଆସିବା
ସତ।
ଭାଇ, ରୋଡରେ ଯିବୁ କୋଉ
ଏ ଯୋଉ ଗଛ ହେଇଛି, କି ଗଛ? ଏଇ ଗଛ ଲଗା ହେଇଛି।
କପା।
ପାଣି ନାହିଁ, କପା ଗଛ। କପା ପାହାଡ଼ ତ କପା ଚାଷ ହୁଏ। ଆଉ ବହୁତ ସୁନ୍ଦର ଜାଗା ହେଇଛି ଭାଇ, ଦେଖିପାରୁଥିବେ କେତେ ସୁନ୍ଦର। ରାୟଗଡ଼ାରେ ମାନେ କ୍ରସ୍ କରୁଛୁ ଆମେ ବର୍ତ୍ତମାନ ପାଇଁ।
ୱାଓ।
କି ଗଛ, କେତେ ସୁନ୍ଦର ଗଛ ଏବେ ହେଇଥିଲା।
ଏ ଗଛଟା ଆପେ ଆପେ ହେଇଯିବ।
ପାରାଦୀପର ଯେହେତୁ ଲଗେଇ ଏଇ ଗଛଟା ଏଠି ଆପେ ଆପେ ହେଇଛି।
ଲଗଉଛନ୍ତି ଏଟା।
ପାରାଦୀପ ଗଛ ଲଗା ହେଇଥାଏ ପାର୍କ ଆପେ ଆପେ ହେଇଛି, କେତେ ସୁନ୍ଦର।
ଗୋଟେ କାମ କରିବା, ଦିନରେ ଆସିଲା ବେଳେ ମୁଁ ଦିଟା ଟ୍ରେନ୍ ଚେଞ୍ଜ କରିକି ଆସିବା।
ଏଠି ଆମ୍ବ ବହୁତ ଦେଖ, ଏଠି ଆମ୍ବ ସେ ବଡ଼
କଣ କହୁଛୁ? ମୁଁ ପୁରା କଣ କହୁଛି, ଦିଟା ଟ୍ରେନ୍ ଚେଞ୍ଜ କରିବା।
ବଢ଼ିଆ ଆଁ, ମାନେ କଣ ହବ?
ଆଁ, ଦିଟା ଟ୍ରେନ୍ ଚେଞ୍ଜ କରିବା ଦିନରେ ଆସିଲା ବେଳେ। ଆଁ, ଦିନରେ ଆସିଲେ ଦେଖିବ ଗୋଟେ ସବୁ ଟୋଟାଲ ରାତିର ଟ୍ରେନ୍ ଅଛି। ଏସି ସ୍ଲିପର ମଜା ଅଛି।
ହଁ।
ଜେନେରାଲ ଆହୁରି ମଜା ଅଛି। ଲାଟ୍ରିନ୍ ବାଥରୁମ୍।
ୱାଓ, ପାହାଡ଼ ପାହାଡ଼ ହିଁ ପାହାଡ଼। ବଢ଼ିଆ ସୁନ୍ଦର ଜାଗା ଭାଇ। ଏଇଟା ରାୟଗଡ଼ାର କୋଉ ଜାଗା? ରାୟଗଡ଼ା କ୍ରସ୍ କରିସାରିଲେଣି ନା କ୍ରସ୍ କରିବା?
କ୍ରସ୍ କରିସାରିଲାଣି କେତେବେଳେ।
ଏଟା ତମେ କୋଉ ଜାଗା?
ଖେରୁବାଲି କ୍ରସ୍ କରିସାରିଲାଣି।
ମେରୁଗଳି।
ଖେରୁବାଲି, ସାଙ୍ଗାବାଲି।
ୱାଓ, ମାନେ ଜୀବନ ତ ପାସ୍ ବହୁତ ମରୁଥିବେ ଟ୍ରେନରେ ବସି।
କଣ?
ପାହାଡ଼ ପାଖ ନା, ହାତୀ ଯୋଉ ଆସୁଥିବେ, ଚଲା ପଥ ରଖା ହେଇଛି, ହାତୀ କଟୁଥିବେ ବହୁତ ଏଠି।
କଟୁଥିବେ, ସ୍ଲୋ ଚଲଉଛନ୍ତି ବା ଜାଣିପାରୁନି ଗାଡ଼ି।
ହଁ, କଟୁଥିବେ। କାହିଁ କୋଉ ସ୍ପିଡ୍ ଅଛି?
କାହିଁକିନା ଗାଡ଼ି ସ୍ଲୋ ଚାଲୁନା।
ଏ ସ୍ଲୋ ଚାଲିଛି, ଏ ସ୍ଲୋ ଚାଲିଲେ ହାତୀ କାଟି ପାରିବେ କହିଦେବେ।
ହାତୀ କାଟି ପାରିବେ ନା, ବ୍ରେକ୍ ମାର।
ବହୁତ ଫାଷ୍ଟ ଅଛି।
ହାତୀ ଦେଖିଲେ ରଖିଦେବ ଗାଡ଼ି।
ୱାଓ, ହାତୀ ସାଙ୍ଗେ କ୍ରସ୍ କରନ୍ତାନି ନା। ସେଇ ଗଛ ସବୁ ହେଇଛି, କଦଳୀ ଗଛ ହେଇଛି ଜଙ୍ଗଲର।
ସ୍ପିଡ ସ୍ପିଡ ହାର୍ଡଲି 50 ଭିତରେ ହିଁ ରହିବ, 40 50 ଭିତରେ, 80 90 କୋଡ଼ିଏ ରେଟ୍।
ୱାଓ, ପାହାଡ଼ ଗଛ କେତେ ମୋଟା ଗଛ। Welcome to Rayagada. ବଢ଼ିଆ ଗାଁ ଆଖ, ବଢ଼ିଆ ହେଇଛି ଗାଁଟା।
ଗାଁଟା ମସ୍ତ ଅଛି।
ଗାଁ ଆସିବ ପାହାଡ଼ ପାଖରେ, ବଢ଼ିଆ ଲାଗେ। ଭାରି ଇଚ୍ଛା ପାହାଡ଼ ପାଖ ଗାଁ ରହିବା ପାଇଁ। ଆଉ ହଲଚଲ ହବନି, ହଲଚଲ ହବନି। ହଲଚଲ ହେଇଯିବ। ବଉଳ କେତେ ହେଇଛି ନା? ବଉଳ ଗଛ ଭର୍ତ୍ତି ପ୍ରବଳ ହେଇଛି। ଏତେ ଜିନିଷ ଅଛି ପାହାଡ଼। ଆଉ ଅଛି ପାହାଡ଼, ଆଗକୁ ପାହାଡ଼ ଅଛି। ବାସ୍, ବଢ଼ିଆ ହେଇଛି। ପାହାଡ଼ କାଟି ସମାନ କରିଦେଲେଣି।
କୋରାପୁଟ ଯିବ ଆହୁରି ମସ୍ତ ପୁରା।
କପା ଚାଷ ହେଇଛି। ପାଗଳ ପ୍ରେମୀଟିଏ ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। ବଢ଼ିଆ ହେଇଛି।
ଝରଣା ପାଣି, ଝରଣା ପାଣି ଦେଖିଲି ନା।
ସତରେ ହଉ ଅବା ମିଛରେ be my love. ହୁଏତ ଜାଗା ନାହିଁ ତୋ ମନେ ମୋ ପାହାଡ଼ କଟା ଦେଖିବ, ପୁରା ପାହାଡ଼ ପୁରା ରୋଡ଼, ଆଉ ଗୋଟେ ରୋଡ଼ ତିଆରି ହେଉଛି। କାଟିକି ପାହାଡ଼ ପୁରା ଛିନଛତର କରିଦେଲେଣି। ଛିନଛତର କଟା ଚାଲିଛି ପାହାଡ଼। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଥିଲା, କେତେ ଉଞ୍ଚ ପାହାଡ଼ କାଟି ଦେଇଛନ୍ତି। ଜଙ୍ଗଲ ଜୀବଜନ୍ତୁ କୋଉଠି
କଥାଟା କହୁଛୁ ମାନେ କାହିଁ କହୁଛୁ?
ଜୀବଜନ୍ତୁ କୋଉଠି ରହେ? ଜୀବଜନ୍ତୁ କୋଉଠି ରହେ?
ପରିବେଶ ସୁରକ୍ଷା କେମିତି ହବ?
ଭଲ ଲାଗେ ମୋତେ ପାହାଡ଼, ମୋତେ ବହୁତ ଭଲ ଲାଗେ। ତ କାଟିଲେ ମୋତେ ବହୁତ
ଏଇଟା ଛଅ ଯାକେ।
ହାଏ। ହୁଏତ ଜାଗା ନାହିଁ। ବଢ଼ିଆ ହେଇଛି ପାହାଡ଼ କାଟିକି ସବୁ କଣ କରୁଛନ୍ତି।
ଛୁଆ ଗୁଡ଼ା ସବୁ ବଢ଼ିଆ ଏକ କରୁଛନ୍ତି। ସିଂହ, ସିଂହ, ସିଂହ।
ସିଂହ, ସିଂହ ଦେଖିପାରୁଥିବେ।
ଏ ସିଂହ ଦେଖ, ସିଂହ ଦେଖ। ସେଇଟା।
ଦିଥର ହାରିଛି।
ଦବୁ ତ ଏଟା।
ଦିଥର ହାରିଛି, ଦିଥର। ଅନା ଇଆଡ଼େ ଭାଇ, ଦିଥର ହାରିଛି। ମୁହଁରେ ଟିକେ ଲାଜ ଅଛି।
କୁରକୁରେ।
Wow, not looking like wow.
ଆସୁଛି। ଆଉ ନାହିଁ, ଆଉ ନାହିଁ।
ଧୀରେ ଧୀରେ ପ୍ଲିଜ। ଭାଇ ଭାଇ କାଟିବ।
ନାଇଁ, ମୁଁ କାହିଁ ଖାଇବି? ମୁଁ ଖାଲି ଭିଡ଼ିଓ ବନାଉଥାଏ। ଭିଡ଼ିଓ ବାଲା ନା ୟୁଟ୍ୟୁବ ବାଲା ଏଠି ଚାଲିଲା ଗଲେ ଭିଡ଼ିଓ ବାଲା।
Dramatic blogger.
Stop stop.
ଗୁଡଲି।